ଦୀର୍ଘ 9 ମାସ ବନ୍ଦ ପରେ ଆରମ୍ଭ ହେଲା ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ସ୍କୁଲ ପାଠପଢ଼ା।
ଦୀର୍ଘ 9 ମାସର ଅନ୍ତରାଳ ପରେ ଆଜି ଗଞ୍ଜାମ ଜିଲ୍ଲାର ଖୋଲିଛି ସ୍କୁଲ। ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଗଞ୍ଜାମ ଜିଲ୍ଲାର 611ଟି ସ୍କୁଲରେ ଦଶମ ଶ୍ରେଣୀ ପାଇଁ ପାଠପଢ଼ା ଆଜିଠାରୁ ଆରମ୍ଭ ହୋଇଛି। ପ୍ରାୟ 47,000 ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ପ୍ରଦାନ କରିବେ। ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଚଳିତ ଦଶମ ଓ ଯୁକ୍ତ ଦୁଇ ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିଠାରୁ ସ୍କୁଲ ଖୋଲାଯାଇଛି। ବିଭାଗ ପକ୍ଷରୁ ଜାରି ହୋଇଥିବା ଏସ୍ଓପି ଅନୁସାରେ କୋଭିଡ ନିୟମକୁ ଅବଲମ୍ବନ କରି ଏହି ସ୍କୁଲଗୁଡ଼ିକରେ ଶିକ୍ଷାଦାନ ଆରମ୍ଭ ହୋଇଛି। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ସମସ୍ତ ସ୍କୁଲ ବନ୍ଦ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଛାତ୍ରଛାତ୍ରୀ ଅଭିଭାବକଙ୍କ ସହମତି କ୍ରମେ ସ୍କୁଲ ପାଠପଢ଼ା ଆରମ୍ଭ ହୋଇଛି। ଆଗାମୀ 100 ଦିନରେ ଦିଆଯିବ ଶିକ୍ଷାଦାନ। ଚଳିତ ବର୍ଷର ପାଠ୍ୟକ୍ରମକୁ ଶେଷ କରିବା ପାଇଁ ସମସ୍ତ ଶନିବାର ଓ ରବିବାର ଛୁଟି ଦିନରେ ମଧ୍ୟ ସ୍କୁଲରେ ହେବ ପାଠପଢ଼ା। ଦୀର୍ଘ ଦିନର ବ୍ୟବଧାନ ପରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସ୍କୁଲ ଖୋଲିବାର ଉତ୍ସାହ ଦେଖିବାକୁ ମିଳିଥିଲା। ସମସ୍ତ ଶ୍ରେଣୀଗୃହକୁ ସାନିଟାଇଜ୍ କରାଯିବା ସହ ସାମାଜିକ ଦୂରତ୍ୱ ନିୟମକୁ ବଜାୟ ରଖିବା ପାଇଁ ଚେଷ୍ଟା କରାଯାଇଥିଲା। ପ୍ରତ୍ୟେକ ଶ୍ରେଣୀଗୃହରେ 20ରୁ 25 ଛାତ୍ରଛାତ୍ରୀ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଜି ବ୍ରହ୍ମପୁର ସହରର ବିଭିନ୍ନ ସ୍କୁଲ ଖୋଲିବା ପରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। ତେବେ ଆଗକୁ ମାଟ୍ରିକ ପରୀକ୍ଷା ରହିଥିବା ବେଳେ ଚଳିତ ବର୍ଷ ସିଲାବସକୁ ମଧ୍ୟ କମାଇ ଦିଆଯାଇଛି। ମାଧ୍ୟମିକ ଶିକ୍ଷା ପରିଷଦ ନିଷ୍ପତ୍ତି କ୍ରମେ 100 ମାର୍କ ବଦଳରେ 80 ମାର୍କର ପରୀକ୍ଷା ହେବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ ପ୍ରଧାନ ସୂଚନା ଦେଇଛନ୍ତି।
ଆମର ଗଞ୍ଜାମ ଜିଲ୍ଲାର ସବୁ 611ଟା ସ୍କୁଲ ଆଜି ଖୋଲୁଛି ଏବଂ ଆମର ପ୍ରାୟ 47,000 ପିଲା ଯିଏ ପରୀକ୍ଷା ଦେବେ ଏଥର 10th ସମସ୍ତେ ଆସିଛନ୍ତି। ଗାର୍ଡ଼ିଆନଙ୍କର କନସେଣ୍ଟ ନିଆହେଇଛି ତାର ପୂର୍ବରୁ। ଆଜି ଯେହେତୁ ପ୍ରଥମ ଦିନ, ସମସ୍ତେ ଆପଣମାନେ ଦେଖୁଥିବେ ପିଲାମାନେ ବି ଏତେ ଦିନ ଘରେ ରହିକିରି ସ୍କୁଲ ଆସିବା ପାଇଁ ଭାରି ଉତ୍ସାହିତ ଅଛନ୍ତି ଏବଂ ଆଜି ସବୁ ଜାଗାରେ ଆମର ବିଓମାନଙ୍କୁ ଦାୟିତ୍ୱ ଦିଆହେଇଛି। ମୁଖ୍ୟତଃ ସରକାରଙ୍କର ଗୋଟେ SOP ଜାରି ହେଇଛି, କୋଭିଡ଼ ଗାଇଡ଼ଲାଇନ୍, ଏଇ sanitiser, mask, social distancing maintain କରିକିରି ପାଠପଢ଼ା ହେବ ଏବଂ ଯେଉଁ ଗୋଟେ କ୍ଲାସ୍ରେ ଆମର 20ରୁ 25 ପିଲା ବସିବେ, ଯାହା ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଛୁଟି ପାଇଁ ତ କିଛି ସ୍ପେଶିଆଲ ଅକେଜନ୍ ଛାଡ଼ିକିରି ଛୁଟି ଏବେ କଣ୍ଟିନ୍ୟୁଅସ୍ ଶନିବାର ରବିବାର ବି ପାଠ ପଢ଼ା ହେବ ଏବଂ 100 ଦିନରେ ଯେହେତୁ ସିଲାବସ୍ ରିଡ୍ୟୁସ୍ ହେଇଛି ଏବଂ ପରୀକ୍ଷାକୁ ଆଖି ଆଗରେ ରଖିକିରି ହିଁ ପ୍ରିପାରେସନ୍ ଆମେ ଯାହା ଇଏ କରିଛି, 80 ମାର୍କର ପରୀକ୍ଷା ହେବ ଆଉ ସିଲାବସ୍ ଆପଣ ଜାଣିଛନ୍ତି, 70% ସିଲାବସ୍। ଶିକ୍ଷକ ଶିକ୍ଷୟିତ୍ରୀମାନେ ତ ନିହାତି ସ୍କୁଲ ପାଇଁ ପ୍ରିପେୟାର ଅଛନ୍ତି। ଆଉ ଆମର ଗୋଟେ ଜାଣିଛନ୍ତି ଡ୍ରିମ୍ ବି, ପିଲା ଫେଲ୍ କରିବେ ନାହିଁ, କ୍ୱାଲିଟି ଏବଂ କ୍ୱାଣ୍ଟିଟି ରେଜଲ୍ଟ ହେବା ପାଇଁ ଡ୍ରିମ୍ ବୋଲି ଗୋଟେ ପ୍ରୋଜେକ୍ଟ ଯେଉଁଟା ଗତ ବର୍ଷ ବି ଚାଲିଥିଲା, ତାକୁ ବି ଆମେ ଏଇ ସାଙ୍ଗରେ ଆରମ୍ଭ କରିଛୁ। ସବୁ ସ୍କୁଲରେ ସଫେଇ କାର୍ଯ୍ୟକ୍ରମ ତ ବହୁତ ଦିନ ଆଗରୁ ଆରମ୍ଭ ହୋଇଯାଇଥିଲା। ତାପରେ ସାନିଟାଇଜ୍ କରିବା ପାଇଁ ମଧ୍ୟ ଏବେ ସମସ୍ତେ ଯୁଦ୍ଧକାଳୀନ ଭିତ୍ତିରେ ଆମେ ପଦକ୍ଷେପ ନେଇଛୁ।